ଗଞ୍ଜାମ ଉପକୂଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ହ୍ୱେଲ୍ ସାର୍କ। 25 ଫୁଟର ବିରାଟ ମାଛକୁ ସମୁଦ୍ର ଭିତରକୁ ଛାଡ଼ିବା ପାଇଁ ଉଦ୍ୟମ ବେଳେ ମରିଗଲା ସାର୍କ। ଜେସିବି ସହାୟତାରେ ବାଲି ଖୋଳି ମାଛକୁ ମୁକ୍ତ କରିବା ପାଇଁ ହେଉଥିଲା ଉଦ୍ୟମ। ଚୋର ଧରିବା ପାଇଁ ଭଦ୍ରକରେ ବୁଲିଲା ଅନ୍ଧବିଶ୍ୱାସର ଖଟ। ପୂଜାପାଠ ପରେ ଗାଁ ଦାଣ୍ଡରେ ଖଟ ବୁଲାଇ ଚୋର ଧରିବାକୁ ହେଲା ପ୍ରାଣମୂର୍ଚ୍ଛା ଉଦ୍ୟମ। ପୁଲିସ ଚୋରକୁ ଧରିବାକୁ ବିଫଳ ହେବାରୁ କେନ୍ଦୁଝର ବାବାର ସହଯୋଗ ନେଇଥିବା ନେଇ ଅଭିଯୋଗ। 6 ମାସର କଣ୍ଟ ପରେ ଆକ୍ସନ ମୋଡ୍ରେ ଟ୍ରାଫିକ୍ ପୁଲିସ। ଗୋଟିଏ ଦିନରେ କଟିଲା 1650 ନିୟମ ଖିଲାପକାରୀଙ୍କ ଚାଲାଣ। ଭୁବନେଶ୍ୱର ଆରଟିଓ 2ରେ ଜରିମାନା ଆକାରରେ ଆଦାୟ ହେଲା 2,92,000। କଟକରେ 3,51,000 ଟଙ୍କାର ଜରିମାନା। ସକାଳେ ବ୍ୟାଙ୍କ ମ୍ୟାନେଜର ଦାୟିତ୍ୱ ନେବାକୁ ଘରୁ ବାହାରିଲେ, ସନ୍ଧ୍ୟାରେ ଆସିଲା ମୃତ୍ୟୁର ଖବର। ବ୍ୟାଙ୍କରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ବାହାରିଥିଲେ ବ୍ରହ୍ମପୁର। ସଡ଼କ ଦୁର୍ଘଟଣାରେ ଚାଲିଗଲା ଗଞ୍ଜାମ ସୋନାପୁର ୟୁଜିବିର ମ୍ୟାନେଜର ଭଗବାନ ସାହୁଙ୍କ ଜୀବନ। ବ୍ରାହ୍ମଣୀ ନଦୀରେ ଲୋକଙ୍କ ବିପଦପୂର୍ଣ୍ଣ ଯାତ୍ରା। ବିନା ଲାଇଫ୍ ଜ୍ୟାକେଟରେ ଜୀବନକୁ ବାଜି ଲଗାଇ ହୁଲି ଡଙ୍ଗାରେ ନଈ ପାର ହେଉଛନ୍ତି ଲୋକେ। ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ହିଂସାକାଣ୍ଡ ନେଇ ପ୍ରଚାର ପରେ ପଶ୍ଚିମ ଦିଲ୍ଲୀରେ ଖେଳିଗଲା ଆତଙ୍କ। ବନ୍ଦ ହେଲା ଦୋକାନ ବଜାର, ଘର ଭୁଆଁ ହେଲେ ଲୋକେ। ହିଂସାକାଣ୍ଡକୁ ଗୁଜବ କହିବା ଦିଲ୍ଲୀ ପୋଲିସ ଗୁଜବ ପ୍ରଚାର ଅଭିଯୋଗରେ 2 ଗିରଫ। ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇଭାଙ୍କା ଟ୍ରମ୍ପଙ୍କ ଫନି ମିମ୍ସ। ଗାୟକ ତଥା ସିଙ୍ଗର ଦିଲଜିତ ଦୋସାଞ୍ଜଙ୍କ ଟ୍ୱିଟ୍ ପରେ ଇଭାଙ୍କାଙ୍କ ପ୍ରତିକ୍ରିୟା। ଟ୍ୱିଟରରେ ଲେଖିଲେ, ତାଜମହଲ ବୁଲାଇ ନେଇଥିବାରୁ ଧନ୍ୟବାଦ।